सदन को संबोधित करेंगी। प्रेसिडेंट बॉडीगार्ड की अनुशासित टुकड़ी।
ତ ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର କେନ୍ଦ୍ରୀୟ କକ୍ଷରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଙ୍କୁ ଉଦ୍ବୋଧନ ଦେବେ।
संविधान के अनुच्छेद 87 में समाहित है ये प्रावधान।
ଏଥିପାଇଁ ରାଷ୍ଟ୍ରପତି ଭବନରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
राष्ट्रपति संसद को केवल दो बार संबोधित करते हैं, पहली बार नई लोकसभा के पहले सत्र में और दूसरी बार वर्ष के पहले सत्र में।
ଯେହେତୁ ବଜେଟ୍ ଅଧିବେଶନକୁ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ସମ୍ବୋଧିତ କରିବେ। ଅଧିବେଶନର ପ୍ରଥମ ଦିନ ଉଭୟ ଗୃହରେ ଆର୍ଥିକ ସର୍ଭେ ଉପସ୍ଥାପନ କରାଯିବ ଏବଂ ଯେହେତୁ ଆସନ୍ତାକାଲି ରହିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ।
आगे आने वाले समय में देश के समक्ष जो प्राथमिकताएं हैं, जो चुनौतियां हैं, उनका किस तरीके से सामना करना है, देश को प्रगति के पथ पर अग्रसर करना है,
ୟାରି ଭିତରେ ଆଜିଠୁ ସଂସଦର ବଜେଟ୍ ଅଧିବେଶନ ଅଛି। ପ୍ରଥମ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଷ୍ଟ୍ରପତି ଭବନରୁ ବାହାରୁଛନ୍ତି।
नई ऊंचाइयों पर ले जाना है,
ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ବଜେଟ୍ ଉପରେ ଯେହେତୁ ସମସ୍ତଙ୍କ ନଜର ରହିବ, ତା ସହିତ ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର କେନ୍ଦ୍ରୀୟ କକ୍ଷରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଙ୍କୁ ଉଦ୍ବୋଧନ ଦେବେ।
इन सभी का खास तौर पर उल्लेख राष्ट्रपति महोदया के अभिभाषण में रहता है। लोकतंत्र का मंदिर यह संसद भवन 12 फरवरी 2021
ବଜେଟ୍ ଅଧିବେଶନକୁ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ସମ୍ବୋଧିତ କରିବେ। ଏଥିପାଇଁ ରାଷ୍ଟ୍ରପତି ଭବନରୁ ବାହାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ରାଷ୍ଟ୍ରପତି ଭବନରୁ ଦ୍ରୌପଦୀ ମୁର୍ମୁ ବାହାରୁଛନ୍ତି।
और अब ये फासला, ये काफिला यहाँ पर पहुंच रहा है।
ୟାର ଭିତରେ କିଛି ସମୟ ଭିତରେ ପହଞ୍ଚିବେ ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଙ୍କୁ ଉଦ୍ବୋଧନ ଦେବେ।
वर्षों पुराना संसद भवन, लेकिन उसकी गरिमा, उसका सौंदर्य,
ଏଥିପାଇଁ ରାଷ୍ଟ୍ରପତି ଭବନରୁ ବାହାରୁଛନ୍ତି କିଭଳି ଭାବରେ ଆପଣ ଦେଖିପାରୁଛନ୍ତି। ଏବଂ ଆଜିଠୁ ଯେହେତୁ ସଂସଦର ବଜେଟ୍ ଅଧିବେଶନ ହେଉଛି ଏବଂ ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦରେ କେନ୍ଦ୍ରୀୟ କକ୍ଷରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଙ୍କୁ ଉଦ୍ବୋଧନ ଦେବେ।
उसकी चमक और आभा अभी भी बरकरार।
ତା ସହିତ ଆମେ ଦେଖିବା କି ଅଧିବେଶନର ପ୍ରଥମ ଦିନରେ ଉଭୟ ଗୃହରେ ଆର୍ଥିକ ସର୍ଭେ ମଧ୍ୟ ଉପସ୍ଥାପନ କରାଯିବ। ଯେହେତୁ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ବିଶ୍ୱ ଏବଂ ଭାରତର ଅର୍ଥନୀତି ସମ୍ପର୍କରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ମଧ୍ୟ ରିପୋର୍ଟ ପ୍ରକାଶ କରିଛି।
राष्ट्रपति महोदया का काफिला संसद भवन के अंदर प्रवेश कर चुका है।
ଏବଂ ଏଇ ଯେଉଁ 2023 ଆର୍ଥିକ ବର୍ଷରେ ସାରା ବିଶ୍ୱ ଯେତେବେଳେ ଗୋଟେ ମାନ୍ଦାବସ୍ଥା ଭଳି ପରିସ୍ଥିତିର ସାମ୍ନା କରୁଛି, ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି କଥାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ତ ଏହାରି ଭିତରେ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିବ।
भवन, लेकिन उसकी गरिमा, उसका काफिला यहाँ पर पहुंच रहा है।
କିଭଳି ରହିବ ବଜେଟ୍? ରାଷ୍ଟ୍ରପତି ଆପଣ ଦେଖିପାରୁଛନ୍ତି, ରାଷ୍ଟ୍ରପତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପହଞ୍ଚିଛନ୍ତି।
वर्षों पुराना संसद भवन, लेकिन उसकी गरिमा, काफिला यहाँ पर रहा है।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ଏବଂ ୟାରି ଭିତରେ ରାଷ୍ଟ୍ରପତି ମଧ୍ୟ କିଛି ସମୟ ଭିତରେ ପହଞ୍ଚିବେ, ସମସ୍ତଙ୍କ ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି, ଉପରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
वर्षों पुराना संसद भवन, लेकिन उसकी
କାହିଁକିନା ଆଜି ଯେତେବେଳେ ବଜେଟ୍ ଅଧିବେଶନ ରହିଛି ସଂସଦରେ, ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର କେନ୍ଦ୍ରୀୟ କକ୍ଷରେ
पहुंच रहा है।
सीधी तस्वीरें संसद भवन परिसर से, राष्ट्रपति का काफिला संसद भवन की ओर पहुंचता हुआ और तस्वीरों में हम देख पा रहे हैं उपराष्ट्रपति और राज्यसभा के सभापति जगदीप धनखड़ को।
ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଙ୍କୁ ଉଦ୍ବୋଧନ ଦେବେ। ୟାର ଭିତରେ ସମସ୍ତଙ୍କ ନଜର ରହିଛି, ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଆଗମନକୁ। ୟାର ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବାହାରି ସାରିଛନ୍ତି, ରାଷ୍ଟ୍ରପତି ଭବନରୁ ବାହାରି ସାରିଛନ୍ତି ଏବଂ କିଛି ସମୟ ଭିତରେ ପହଞ୍ଚିବେ, ସଂସଦରେ ପହଞ୍ଚିବେ ଏବଂ ଆଜି ସମ୍ବୋଧିତ କରିବେ।
प्रधानमंत्री नरेंद्र मोदी भी वहां मौजूद हैं और साथ ही लोकसभा अध्यक्ष ओम बिरला, संसदीय कार्यमंत्री,
ଯେହେତୁ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଥର ସମ୍ବୋଧିତ କରିବେ, କ'ଣ କହିବେ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାହିଁକିନା ନୂଆ ସଂସଦ ଭବନରେ ବଜେଟ୍ ଅଧିବେଶନ।
राष्ट्रपति के अभिवादन के लिए संसद भवन परिसर में मौजूद।
ଏବଂ ଆପଣ ଦେଖନ୍ତୁ, 2023-24 ବଜେଟ୍ ଉପସ୍ଥାପନ ପାଇଁ ଅନେକ ଯୋଜନା କରାଯାଇଥିଲେ ବି ନିର୍ମାଣ କାର୍ଯ୍ୟ ଯେହେତୁ ଶେଷ ହୋଇନଥିବାରୁ ପୁରୁଣା ସଂସଦ ଭବନରେ ଉପସ୍ଥାପନ କରାଯିବ।
केंद्रीय कक्ष में राष्ट्रपति के अभिभाषण के साथ आज ठीक 11 बजे से होगी संसद के बजट सत्र की शुरुआत। राष्ट्रपति द्रौपदी मुर्मू का पहला अभिभाषण आज हम सुनेंगे, देखेंगे और उनका काफिला संसद भवन परिसर में पहुंच चुका है।
ଯେହେତୁ ଫେବୃଆରୀ 1 ଅର୍ଥାତ୍ ଆସନ୍ତାକାଲି ବଜେଟ୍ ଆସିବ ଏବଂ ୟାରି ଭିତରେ ଆଜି ବଜେଟ୍ ଅଧିବେଶନ ବସୁଛି। ଏନେଇ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଗତକାଲିଠାରୁ ଶେଷ ହୋଇଛି ଏବଂ ଆମେ ଦେଖିଥିଲୁ କିଭଳି ଭାବରେ ବାଚସ୍ପତି, ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ ସଂସଦ ଭବନରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଥିଲେ।
केंद्रीय कक्ष की ओर अब राष्ट्रपति द्रौपदी मुर्मू रवाना होंगी और अपने पहले अभिभाषण के साथ बजट सत्र की शुरुआत करेंगे।
ଯେହେତୁ ବଜେଟ୍ ଅଧିବେଶନ ଏଥର ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 11 ଏବଂ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 14ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ କରାଯିବ। ଏବଂ ସମସ୍ତଙ୍କ ନଜର ରହିଛି ବଜେଟ୍ ଉପରେ। ଫେବୃଆରୀ 1 ଅର୍ଥାତ୍ ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରାଯିବ। ତ ୟାରି ଭିତରେ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଯେହେତୁ ଆଜିଠୁ ଯେହେତୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର କେନ୍ଦ୍ରୀୟ କକ୍ଷରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଙ୍କୁ ଉଦ୍ବୋଧନ ଦେବେ। ଏହି ଅବସରରେ ସମସ୍ତେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରି ସାରିଛନ୍ତି। ତ କିଛି ସମୟ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ତ ପାଛୋଟି ନେବାକୁ ଗାର୍ଡ ଅଫ୍ ଅନର ଦିଆଯିବ। ଯେତେବେଳେ ପହଞ୍ଚିବେ ସଂସଦ ଭବନ ପରିସରରେ, ସେତେବେଳେ ପହଞ୍ଚି ସାରିଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯିବ। ପାଛୋଟି ନେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପେକ୍ଷା କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ଯେଭଳି ଭାବରେ ଓମ୍ ବିର୍ଲା ମଧ୍ୟ ଲୋକସଭା ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ପାଛୋଟି ନେବାକୁ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ସମସ୍ତେ ପାଛୋଟି ନେବେ ରାଷ୍ଟ୍ରପତିଙ୍କୁ। ଗାର୍ଡ ଅଫ୍ ଅନର ବର୍ତ୍ତମାନ ସମୟରେ ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପାଛୋଟି ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଛନ୍ତି, ଓମ୍ ବିର୍ଲା ଅଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ପାଛୋଟି ନେଇଛନ୍ତି ଏବଂ ଭିତରକୁ ପ୍ରବେଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ବଜେଟ୍ ଅଧିବେଶନକୁ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ସମ୍ବୋଧିତ କରିବେ ଏବଂ ଅଧିବେଶନର ଅତି ସୁନ୍ଦର ଭାବରେ ସଂସଦ ଭବନକୁ କିଭଳି ଭାବରେ ସଜାଯାଇଛି, ସଜ୍ଜିତ କରାଯାଇଛି, ଆପଣ ଦେଖିପାରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଯେହେତୁ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବରେ ପ୍ରଥମ ଥର ସମ୍ବୋଧିତ କରିବେ, ଅତି ସୁନ୍ଦର ଭାବରେ ସଂସଦ ଭବନକୁ କିଭଳି ଭାବରେ ସଜାଯାଇଛି ଏବଂ ୟାରି ଭିତରେ ସମସ୍ତଙ୍କର ନଜର ରହିଛି କି ବଜେଟ୍ ଉପରେ। ଆଜି ଯେହେତୁ ଦେଖିବା କି ପ୍ରଥମ ଥର ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଅଛନ୍ତି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ସମସ୍ତଙ୍କୁ ଦେଖୁଛୁ କିଭଳି ଭାବରେ ସମସ୍ତେ ଅପେକ୍ଷା କରିଥିଲେ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ, ତାଙ୍କୁ ପାଛୋଟି ଆଣିବେ ଏବଂ ସେ ପ୍ରତୀକ୍ଷାର ଅନ୍ତ ହେଉଛି। ରାଷ୍ଟ୍ରପତି ବର୍ତ୍ତମାନ ସଂସଦ ଭବନକୁ ପ୍ରବେଶ କରିଛନ୍ତି। ତାଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ପାଛୋଟି ଆଣିଛନ୍ତି ସଂସଦ ଭବନ ପରିସରକୁ ଏବଂ ୟାରି ଭିତରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
और इस समय राष्ट्रपति द्रौपदी मुर्मू,
ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତି ଆଗେ ଆଗେ ଚାଲୁଛନ୍ତି ଏବଂ ପାଖରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଛନ୍ତି, ପ୍ରହ୍ଲାଦ ଯୋଶୀ ଅଛନ୍ତି, ଓମ୍ ବିର୍ଲା ମଧ୍ୟ ଅଛନ୍ତି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ଅଛନ୍ତି।
उपराष्ट्रपति जगदीप धनखड़, लोकसभा अध्यक्ष ओम बिरला, प्रधानमंत्री नरेंद्र मोदी केंद्रीय कक्ष की ओर प्रस्थान करते हुए। कई मायनों में संसद का ये बजट सत्र अपने आप में काफी अहम रहेगा। माना जा रहा है कि जो केंद्रीय कक्ष, जो संसद भवन है, वहां ये अंतिम सत्र हो और अगला सत्र हमें नए संसद भवन में देखने को मिले।
ସଂସଦ ଭବନ ଭିତରକୁ ପ୍ରବେଶ କରୁଛନ୍ତି ରାଷ୍ଟ୍ରପତି ଏବଂ ଅତି ସୁନ୍ଦର ଭାବରେ ସଜାଯାଇଛି ସଂସଦ ଭବନ ପରିସରକୁ।
राष्ट्रपति द्रौपदी मुर्मू का पहला अभिभाषण आज तमाम सांसदों के बीच संयुक्त बैठक हो, अब से कुछ ही देर में वो संबोधित करेंगी।
ତାର ଆପଣ ଦେଖୁଛନ୍ତି ଦୃଶ୍ୟ, କାହିଁକି ନା ପୂର୍ବରୁ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଥିଲେ ବାଚସ୍ପତି ଓମ୍ ବିର୍ଲା।
राष्ट्रपति का अभिभाषण जाहिर तौर पर सरकार की नीतियों का विवरण और इस नजरिए से ये देश की सोच और विकास की दिशा को नागरिकों के सामने रखने वाला एक अहम संसदीय दस्तावेज।
ସବୁ ପ୍ରକାର ପ୍ରସ୍ତୁତିର ଗତକାଲି ଆମେ ଦେଖିଥିଲୁ କିଭଳି ଭାବରେ ସଜାଯାଇଥିଲା ଏବଂ ସବୁ ପ୍ରସ୍ତୁତିର ସମୀକ୍ଷା କରିଥିଲେ ଓମ୍ ବିର୍ଲା ଏବଂ ସେହି ଯେଉଁ ପ୍ରତୀକ୍ଷା ଥିଲା ଅନ୍ତ ହୋଇଛି ଏବଂ ରାଷ୍ଟ୍ରପତି ପହଞ୍ଚିଛନ୍ତି ସଂସଦ ଭବନ ପରିସରରେ ଏବଂ ରାଷ୍ଟ୍ରପତି ଯାଉଛନ୍ତି, ପାଖରେ ଅଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଛନ୍ତି,
और राष्ट्रपति के रूप में महामहिम राष्ट्रपति द्रौपदी मुर्मू का पहला अभिभाषण हम सुन।
माननीय सभासदों, महामहिम राष्ट्रपति जी,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି।